ଅବ୍ୟବସ୍ଥା ଘେରରେ ରାଉରକେଲା ନୂଆ ବସ୍ଷ୍ଟାଣ୍ଡ। 1993 ମସିହାରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଲୋକାର୍ପଣ କରିଥିଲେ। 200ରୁ ଅଧିକ ଦୋକାନ ଗୃହ ରହିଥିବା ବେଳେ ଏହି ବସ୍ଷ୍ଟାଣ୍ଡ ଏବେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ। ଏଠାରେ 20ଟି ବସ୍ ବେଚ୍ ରହିଥିବା ମଧ୍ୟ ଆରଡିଏ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦିଷ୍ଟ ନୀତି ନଥିବାରୁ ଅଧିକାଂଶ ବସ୍ ଭିତରକୁ ଆସୁନାହାନ୍ତି, ଯାହାଫଳରେ ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ରାଉରକେଲା ପୋଲିସ ଜିଲ୍ଲା ପକ୍ଷରୁ ଦୈନିକ 10,000ରୁ ଉର୍ଦ୍ଧ୍ୱ ଟଙ୍କା ବସ୍ ମାଲିକଙ୍କଠାରୁ ଆଦାୟ ହେଉଥିବା ବେଳେ ବସ୍ଷ୍ଟାଣ୍ଡ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ଯିବା ରାଉରକେଲା, ଯୋଉଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଅବ୍ୟବସ୍ଥା ଘରରେ ଯେଉଁଭଳି ଭାବେ ନୂଆ ବସ୍ଷ୍ଟାଣ୍ଡ ରହିଛି, ପ୍ରଶାସନ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ?
କଥା ଆମେ କହିବା, ଏ ବସଷ୍ଟାଣ୍ଡ 1993 ମସିହା ଡିସେମ୍ବର 7 ତାରିଖ ଦିନ ଲୋକାର୍ପଣ ହେଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଏଠି 430ରୁ ଅଧିକ ଦୋକାନ ଗୃହ ରହିଛି ଏବଂ ଏଠି ଦୈନିକ ପାଖାପାଖି 200ରୁ ଅଧିକ ବସ୍ ଲାଗେ, 21ଟି ବେଜ୍ ରହିଛି। ତ ଏଠି ଆମେ ଯାହା ବୁଝିଲୁ ବର୍ତ୍ତମାନ, ଯୋଉ ଆରଡିଏ ରାଉରକେଲା ଡେଭଲପମେଣ୍ଟ ଅଥରିଟି ବା ତତ୍କାଳୀନ ଯୋଉ ଆରଆଇ ଥିଲା, ରାଉରକେଲା ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ ଥିଲା, ତ ସେ ତା ଅଧୀନରେ ଏ ବସଷ୍ଟାଣ୍ଡ ତିଆରି ହେଇଥିଲା। ବର୍ତ୍ତମାନ ଆରଡିଏ ହେଇଛି ରାଉରକେଲା ଡେଭଲପମେଣ୍ଟ ଅଥରିଟି। ତ ଦୈନିକ ଏଇ ବସଷ୍ଟାଣ୍ଡରୁ ଯୋଉ ଭଡା ବାବଦରେ ପାଖାପାଖି, ସରି, ମାସକୁ 4.5 ଲକ୍ଷ ଟଙ୍କା ଏବଂ ଯୋଉ ଟୋଲ ଗେଟ୍ ରହିଛି, ତ ରାଉରକେଲା ପୋଲିସ ଏବଂ ଆରଡିଏ ମିଳିତ ଭାବେ କଲେକ୍ସନ କରୁଛନ୍ତି, ସେଠୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ ହଉଛି। ତ ଏ ବାବଦରେ କିନ୍ତୁ ରାଉରକେଲା ବସଷ୍ଟାଣ୍ଡ ଯୋଉ ଅବସ୍ଥା ଆପଣ ସିଧା ଦେଖୁଛନ୍ତି, ଏଠି କୃତ୍ରିମ ବନ୍ୟା ଯେମିତି, ପରିସ୍ରାଗାର ଟଏଲେଟ ନାହିଁ, ପରିସ୍ରାଗାର ନାହିଁ, ବାହାରେ ଲୋକ ପରିସ୍ରା କରୁଛନ୍ତି ଏବଂ ଜରାଜୀର୍ଣ୍ଣ ହେଇଛି ବସଷ୍ଟାଣ୍ଡ। ମୁଁ ପଚାରି ବୁଝିବି, ଏଠି ବସଷ୍ଟାଣ୍ଡର କିଛି ବ୍ୟବସାୟୀ ରହିଛନ୍ତି, ବସ୍ ମାଲିକ ସଂଘ ରହିଛନ୍ତି ଏବଂ ଅନ୍ୟମାନେ ସମସ୍ତେ ପଚାରି ବୁଝିବି କଣ ଅବସ୍ଥା, କଣ କହିବେ?
ରାଉରକେଲା ବସଷ୍ଟାଣ୍ଡର ବର୍ତ୍ତମାନ ଦୟନୀୟ ଅବସ୍ଥା ଅଛି। ବର୍ତ୍ତମାନ ଆମର ଏଥିରେ 300 ଉପରେ ଉର୍ଦ୍ଧ୍ୱ ଗାଡ଼ି ଚାଲୁଛି ଏବଂ 4-5 ହଜାର ଯାତ୍ରୀ ଯିବା ଆସିବା କରୁଛନ୍ତି। ତାଙ୍କ ପାଇଁ କୌଣସି ସୁବିଧା ବର୍ତ୍ତମାନ ନାହିଁ, ଟଏଲେଟ୍ ନାହିଁ। ବସ୍ ଗୁଡ଼ିକ ଯେଉଁ ଜାଗାରେ ଠିଆ ହେଇଛନ୍ତି, ସେମାନେ ବିଶେଷ କରି ମହିଳାମାନଙ୍କର ଟଏଲେଟ୍ ଯିବା ପାଇଁ ଭାରି ଅସୁବିଧା ହେଉଛି। ଗୋଟିଏ ଶୌଚାଳୟ ଅଛି, ଯୋଉଟାକି ରାତି 10ଟା ପରେ ବନ୍ଦ ହେଇଯାଉଛି। ବର୍ତ୍ତମାନ ଏଠାରେ ଗାଡ଼ି ଗୁଡ଼ିକ ଚାଲୁଛି ରାତି ସାରା, କିନ୍ତୁ ଟଏଲେଟ୍ ଶୌଚାଳୟଟି 10ଟା ସୁଦ୍ଧା ବନ୍ଦ ହେଇଯାଉଛି। ଏହାକୁ ଆମେ ପ୍ରଶାସନକୁ ବି କହିଥିଲୁ କି ଏଟାକୁ 24 ଘଣ୍ଟା ଖୋଲାଯାଉ, ସେଥିରେ ମଧ୍ୟ କିଛି
ଶୁଣିନାହାନ୍ତି ଆଜ୍ଞା। ଦେଖନ୍ତୁ, ଏଟା 25 ବର୍ଷ ତଳର ବସଷ୍ଟାଣ୍ଡ ଏଠି ତ, କିନ୍ତୁ 25 ବର୍ଷ ତଳେ ବସଷ୍ଟାଣ୍ଡ ହେଇଥିବ, ଅତ୍ୟାଧୁନିକ ବସଷ୍ଟାଣ୍ଡ, ସେତେବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଥିଲା, କିନ୍ତୁ ବସଷ୍ଟାଣ୍ଡରେ ଗୋଟେ ଶୌଚାଳୟ ନାହିଁ, ପିଇବା ପାଣି ନାହିଁ। କଣ କହିବେ?
ନାଇଁ, ଆମେ ଏଇ ବାବଦରେ ଆମେ ପ୍ରଶାସନକୁ ଜଣାଇଥିଲୁ। ବସଷ୍ଟାଣ୍ଡର ଅନେକ ସମସ୍ୟା ନେଇକି ଲିଖିତ ଭାବରେ ବି ଦେଇଛୁ। ଆମେ ଏଇଠି ବସ୍ ମାନେ ବସଷ୍ଟାଣ୍ଡରେ ବସ୍ ଏଗନେଷ୍ଟ ଆମେ କଣ୍ଟ୍ରିବ୍ୟୁସନ ବି ଏଇଟା ପ୍ରଶାସନ ଆରଡିଏକୁ ଆମେ ଦଉଛୁ। କିନ୍ତୁ ଆମେ ଅନେକ ସମସ୍ୟା ଜଣେଇଲା ପରେ ତା ଭିତରେ ଆମର ଏଠି ଲାଇଟ୍ର ବ୍ୟବସ୍ଥା ନାହିଁ, ୟୁରିନ୍ର ବ୍ୟବସ୍ଥା ନାହିଁ। ଲୋକମାନେ ଆସିକି ରାତିରେ ରହୁଛନ୍ତି। ଯୋଉ ଆମର ଯାତ୍ରୀ ନିବାସ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ କରାହେଇଛି, ସିଏ ତାକୁ ରାତି 9ଟା 10ଟା ହେଲେ ବନ୍ଦ କରିଦେଉଛନ୍ତି। ଆମେ ତାଙ୍କୁ ପ୍ରଶାସନକୁ ଲେଖିକି ଦେଇଛୁ ଯେ ଯୋଉ ଯାତ୍ରୀମାନେ ଆସୁଛନ୍ତି, ରାତିରେ ରହୁଛନ୍ତି, 24 ଘଣ୍ଟିଆ ତାକୁ କରାଯାଉ, ସେ ଯୋଉ ଯାତ୍ରୀ ନିବାସକୁ କରାଯାଉ, ୟୁରିନ୍ ଯୋଉ ଆମର ଅଛି ଶୌଚାଳୟ ତାକୁ 24 ଘଣ୍ଟା କରାଯାଉ। ଏବଂ ଏଇଠି ବହୁତ ସମସ୍ୟା, ମାନେ ଗାଡ଼ିର ଏଠି ଷ୍ଟେପିନ୍ ରହୁନି, ବ୍ୟାଟେରୀ ଚୋରି ହେଇଯାଉଛି, ଚାରିପଟରେ ମଦ ବିକ୍ରି ହେଉଛି, ବାଉଣ୍ଡ୍ରି ଗୁଡ଼ିକ ଏତେ ଛୋଟ ଛୋଟ ହେଇଥିବାରୁ ଜିନିଷ ଚୋରି କରିକି ବାଉଣ୍ଡ୍ରି ସେପଟେ ପାର ହେଇଯାଉଛନ୍ତି। ବହୁତ ଅନେକ ସମସ୍ୟା ଅଛି ଯାତ୍ରୀଙ୍କ ପାଇଁ। ଯୋଉ
ବହୁତ ସମସ୍ୟା ରହିଛି। 4.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟବସାୟୀ ଏଠି ଭଡା ଦଉଛନ୍ତି ଆଜ୍ଞା, ରେଭିନ୍ୟୁ ଆଦାୟ ହଉଛି, ଆରଡିଏ ନେଉଛି, କେତେ ଅସୁବିଧାର ସମ୍ମୁଖୀନ?
ଏତେ ଆଜ୍ଞା ବସଷ୍ଟାଣ୍ଡ ହେଇଥିଲା ଆର୍ ଆର୍ ଥିଲାବେଳେ, ବର୍ତ୍ତମାନ ଆରଡିଏ ହେଲା। 25 ବର୍ଷ ତଳେ ଯୋଉ ବସଷ୍ଟାଣ୍ଡ ହେଇଥିଲା, ଯୋଉ ଅନୁସାରେ ହେଇଥିଲା, ଏଠି କିଛି କାମ ହଉନି। ନା ଏଠିକି ପୁରା ବସ୍ ଆସୁଛି, ନା ଷ୍ଟେସନରୁ ଯୋଉ କନେକ୍ସନଟା ଥିଲା ଏଠିକି ପାସେଞ୍ଜର ଆସିବ ବୋଲିକି, ସେ ଟର୍ମିନାଲଟା ବି ଏପର୍ଯ୍ୟନ୍ତ ଚାଲୁ ହଉନି, କିମ୍ବା ବସ୍ ସବୁ ଠିକ ଭାବରେ ଏଠି ଆସିକି ଲୋକଙ୍କୁ କେମିତି ଓହ୍ଲେଇବ କି ଯିବ ସିଏ ବି ହଉନି। ଶୌଚାଳୟର ଏକଦମ ଅବ୍ୟବସ୍ଥା, ଆଉ ବିଲ୍ଡିଂ ଭାଙ୍ଗିଗଲେ ବି କମ୍ପ୍ଲେନ ଦେଲେ ବି କିଛି କାମ ହଉନି। ଲକ୍ଷ ଲକ୍ଷ ଟଙ୍କା ଏଠୁ ରେଭିନ୍ୟୁ ଆଦାୟ ହଉଛି, କିନ୍ତୁ କାମ ହଉଛି ଜିରୋ। ତେଣୁ ଆକୁ ପ୍ରଶାସନ ମାନେ ଯୁଦ୍ଧକାଳୀନ ଭିତରେ ବସଷ୍ଟାଣ୍ଡଟାକୁ କାମ କଲେ ପୁରା ରାଜ୍ୟ ସାରା, ରାଜ୍ୟ ବାହାର ଲୋକ ଦେଖିକି ଏଠି ଉପକୃତ ହେବେ।
ଇଏ ଥିଲା ସିଧାସଳଖ ବ୍ୟବସାୟୀ, ବସ୍ ମାଲିକ ସଂଘ ଏବଂ ସାଧାରଣ ଯାତ୍ରୀଙ୍କର ପ୍ରତିକ୍ରିୟା। ଯେହେତୁ 25 ବର୍ଷ ତଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଖର୍ଚ୍ଚ ହେଇଥିଲା, ବର୍ତ୍ତମାନ ଏ ବସଷ୍ଟାଣ୍ଡର ଅବସ୍ଥା ଏଇଭଳିଆ ହେଇଛି ଯେ ଏଠି ସାଧାରଣ ଲୋକ ଅସୁରକ୍ଷିତ, ଆଇନ ଶୃଙ୍ଖଳା ପରିସ୍ଥିତି ବିପରୀତ ହୋଇଛି। ହୋମଗାର୍ଡ କେବଳ ପୋଲିସ ଡିପାର୍ଟମେଣ୍ଟ ଲକ୍ଷେ ଟଙ୍କା ରେଭିନ୍ୟୁ ନେଉଛି ମାସକୁ ଏବଂ 4.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ରେଭିନ୍ୟୁ ଯାଉଛି ଆରଡିଓକୁ, କିନ୍ତୁ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା ରହିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ବା ବ୍ୟବସାୟୀ ଏବଂ ବସ୍ ମାଲିକ ସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଇସା।
ଧନ୍ୟବାଦ ଦେବବ୍ରତ, ଆପଣଙ୍କ ତମାମ ସୂଚନା ପାଇଁ। ରହିଥିଲେ ରାଉରକେଲା ପ୍ରତିନିଧି ଦେବବ୍ରତ ଯେ ଅଧିକ ସୂଚନା ଦେଉଥିଲେ। ଅବ୍ୟବସ୍ଥା ଘେରେ ରହିଛି ରାଉରକେଲାର ନୂଆ ବସଷ୍ଟାଣ୍ଡ। 1993 ମସିହାରେ ଏହା ନିର୍ମିତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଅବ୍ୟବସ୍ଥା ଘେରେ ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।